ପବିତ୍ର ମହାଶିବରାତ୍ରି ଉପଲକ୍ଷେ ସମସ୍ତ ଶିବାଳୟ ପ୍ରସ୍ତୁତ। ରାତି ପାହିଲେ ମହାଶିବରାତ୍ରି। ସୁନ୍ଦରଗଡ଼ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବେଦବ୍ଯାସ ଠାରେ ମେଳାର ହେବ ଶୁଭାରମ୍ଭ। ମହାଶିବରାତ୍ରି ଅବସରରେ ସହରର ଶିବାଳୟରେ ପୂଜା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଅନ୍ୟପକ୍ଷରେ ଶିବ ଭକ୍ତମାନଙ୍କ ମଧ୍ୟରେ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଉତ୍ସାହ ଦେଖାଦେଇଛି। 26 ଫେବୃଆରୀ ବୁଧବାର ଦିନ ଶିବରାତ୍ରି ଅନୁଷ୍ଠିତ ହେବ। ବେଦବ୍ଯାସ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଶିବରାତ୍ରି ପାଇଁ ବିଶେଷ ଆୟୋଜନ କରାଯାଇଛି। ବେଦବ୍ଯାସ ଠାରେ ଏହି ମେଳା ଅବସରରେ ଶହ ଶହ ଦୋକାନ ବସିବା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଏହି ମେଳାର ଆକର୍ଷଣର କେନ୍ଦ୍ରବିନ୍ଦୁ ଦୋଳି ରହିଛି। ବୃହତ ଦୋଳି ସହିତ ଅନ୍ୟାନ୍ୟ ଦୋଳି ମଧ୍ୟ ଲାଗିବା ପାଇଁ ବନ୍ଦୋବସ୍ତ କରାଯାଇଛି। ଏହି ଦୋଳିଗୁଡ଼ିକର ବିଧିବଦ୍ଧ ଶୁଭାରମ୍ଭ ଶିବରାତ୍ରି ଦିନ ହେବା ପାଇଁ ପ୍ରସ୍ତୁତ କରାଯାଇଛି। ବେଦବ୍ଯାସ ଟ୍ରଷ୍ଟ ବୋର୍ଡ ପକ୍ଷରୁ ମେଳା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା ବେଳେ ବ୍ରାହ୍ମଣୀ କୂଳରେ ପ୍ରଶାସନ ପକ୍ଷରୁ ବାଉଁଶର ବ୍ୟାରିକେଡ୍ ଲଗାଯାଇଛି। ବିଶେଷ କରି ଚନ୍ଦ୍ରଶେଖର ମନ୍ଦିର ଏବଂ ବାଲୁକେଶ୍ୱର ମନ୍ଦିର ନିକଟରେ ଭକ୍ତଙ୍କ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାରିକେଡ୍ ତିଆରି କରାଯାଇଛି। ଶିବ ଭକ୍ତମାନେ ଏହି ବ୍ୟାରିକେଡ୍ ମଧ୍ୟରେ ଯାଇ ସୁରୁଖୁରୁରେ ପୂଜାର୍ଚ୍ଚନା କରିବା ପାଇଁ ଏହି ସମସ୍ତ ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବ୍ରାହ୍ମଣୀ ନଦୀରେ ପାଣି ବୃଦ୍ଧି ନ ପାଇବା ପାଇଁ ଶଙ୍ଖ ନଦୀ ଉପରେ ଥିବା ମନ୍ଦିରା ଡ୍ୟାମ୍ରୁ ଜଳ ନିଷ୍କାସନ ନ କରିବା ପାଇଁ ରାଉରକେଲା ପ୍ରଶାସନ ପକ୍ଷରୁ ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନଦୀ କୂଳରେ ଓଡ୍ରାଫ୍ ଟିମ୍କୁ ପ୍ରସ୍ତୁତ ରଖାଯାଇଛି। ସହରର ସମସ୍ତ ଶିବାଳୟରେ ମହାଶିବରାତ୍ରି ପାଳନ ପାଇଁ ସମସ୍ତ ବ୍ୟବସ୍ଥା ପ୍ରସ୍ତୁତ କରାଯାଇଛି। ଭକ୍ତମାନଙ୍କର କୌଣସି ଅସୁବିଧା ନ ହେଉ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ସହରର ହନୁମାନ ବାଟିକା ଶିବ ମନ୍ଦିର ଓ ସଙ୍କଟମୋଚନ ମନ୍ଦିର, ଏଫ୍ସିଆଇ ଲୋକନାଥ ଶିବ ମନ୍ଦିର, ତରକେରାର ଧବଳେଶ୍ୱର ମନ୍ଦିର, ସେକ୍ଟର 3 ସ୍ଥିତ ଶିବ ମନ୍ଦିର, ବିଶ୍ରା ଡାହାର ରୋଡର ମନୋକାମନା ସିଦ୍ଧି ହନୁମାନ ମନ୍ଦିର ସ୍ଥିତ ଶିବ ମନ୍ଦିର, ଶ୍ୟାମ ମନ୍ଦିର ସ୍ଥିତ ଶିବ ମନ୍ଦିର, ଶିବାଜୀ ମାର୍ଗ ସ୍ଥିତ ଶିବ ମନ୍ଦିର, ପାୱାର ହାଉସ୍ ନ୍ୟାସନାଲ କ୍ଲବ ନିକଟସ୍ଥ ଆଖଣ୍ଡଳମଣି ଶିବ ମନ୍ଦିର, ଉଦିତନଗର ରାଉରକେଲା ମହାନଗର ନିଗମ ନିକଟସ୍ଥ ଆଖଣ୍ଡଳମଣି ଶିବ ମନ୍ଦିର, ପାନପୋଷ ଜଗନ୍ନାଥ ମନ୍ଦିର ନିକଟସ୍ଥ ଶିବ ମନ୍ଦିର, ଛେଣ୍ଡ କଳିଙ୍ଗ ବିହାର ପାହାଡ଼ ଉପରେ ଅବସ୍ଥିତ ଆଖଣ୍ଡଳମଣି ମନ୍ଦିର ସମେତ ସହରର ଅନେକ ଶିବାଳୟରେ ମହାଶିବରାତ୍ରି ପାଳନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।